ଆମେ ଯୋଉ ତଳେ କାର୍ଯ୍ୟରତ ଥିଲୁ, ବ୍ୟସ୍ତ ଥିଲୁ, ଆମର ଜୋନାଲ ଅଫିସ ଯୋଉ ତିନି ମହଲା ଉପରେ ଦେଖିପାରୁଥିବେ ଆପଣ, ତିନି ମହଲା ଉପରେ ଅଛି। ସିଏ ନିଆଁ ଲାଗିଗଲା କେମିତିକା? ଆମର ଯୋଉ ଷ୍ଟାଫ ଥିଲେ ଆମକୁ ତଳକୁ ଆସିକି କହିଲେ ଯେ କ'ଣ ନିଆଁ ଲାଗିଛି, ଆପଣ ମାନେ କାର୍ଯ୍ୟ ଛାଡ଼ି ଦିଅନ୍ତୁ। ଆମେ ବ୍ୟସ୍ତ ଥିଲୁ, ଦୌଡ଼ି ଆସିଲାକୁ ଆମେ ଦେଖିଲୁ, ଉପରକୁ ଗଲୁ। ଉପରକୁ ଗଲେ ଚାରି ଜଣ ଆମର ଷ୍ଟାଫ ଥିଲେ, ଯିଏକି ସେମାନେ ପୁରା ମାନେ କ'ଣ କହିବି ଆପଣଙ୍କୁ, ସେ ପୁରା ଅବସ୍ଥାରେ ନଥିଲା ତାଙ୍କର। ଆମେ ଗଲୁ, ଜଣେ ସ୍ତ୍ରୀ ଲୋକ, ଦୁଇ ଜଣ ଷ୍ଟାଫ ଆଉ ଦୁଇ ଜଣ ଆମର ଯୋଉ ଅଫିସର ଥିଲେ, ସେମାନଙ୍କୁ ବହୁତ କଷ୍ଟରେ ଆମେ ବାହାର କରିକି ଆଣିଛୁ। ଆଉ ତାଙ୍କୁ ମାନେ ତୁରନ୍ତ ହସ୍ପିଟାଲ ଯୋଉ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ପଠାଗଲା। ଆଉ ଅଗ୍ନିଶମ, ଅଗ୍ନି ଯୋଉ ଇଏ ଅଛନ୍ତି ଆମର, ଅଗ୍ନିଶମ ଇଏକୁ ଫୋନ କରାଗଲା, ଦେଇକି ସେମାନେ
ଆପଣ କେତେ ଜାଗାରେ ନିଆଁ ଲାଗିଛି ବୋଲି ଆପଣ ଜାଣିପାରୁଛନ୍ତି?
ଆକ୍ଚୁଆଲି ଆମେ କହିପାରିବୁନି, ପୁରା ସେ ଉପର ଯୋଉ ମହଲା ଅଛି, ଉପର ମହଲା ପୁରାଟା ନିଆଁ ଲାଗିଛି। ସେ କିଛି ଏବେ ସ୍ପଷ୍ଟ କିଛି କହିପାରିବି ନାହିଁ, କାହିଁକି ନା ଯିଏ ଯାଇଛନ୍ତି ମେଡିକାଲ ସେମାନେ ହିଁ କହିପାରିବେ, ଆମକୁ କିଛି ଜଣା ନାହିଁ ଏବେ।
ଲାଗିଲା ନା କିଛି ଜଣାପଡୁଛି?
କିନ୍ତୁ ଏବେ କର୍ମଚାରୀ ପାଞ୍ଚ ଜଣ, ଚାରିରୁ ପାଞ୍ଚ ଜଣ ଥିଲେ, ଯାହାକି ସୁରକ୍ଷିତ ଅବସ୍ଥାରେ ଆମେ ନେଇକି ଆସିଛୁ।
କର୍ମଚାରୀ ଭିତରେ?
ଏବେ ସେମାନେ ମେଡିକାଲରେ ଅଛନ୍ତି। ବାକି ରହିଲା ସେମାନେ ଆସିଲା ପରେ ଜଣା ପଡ଼ିବ କ'ଣ ହେଇଛି କେମିତି ନାହିଁ।